ଯେମିତିକି ଭାରତ 140 କୋଟି ଲୋକମାନଙ୍କର ଦେଶ, ଆଉ ଏଠି ଖାଦ୍ୟ ପାଇଁ ମଧ୍ୟ ଗୋଟେ ଦିନ ଥିଲା ସଂଘର୍ଷ ହେଉଥିଲା। ଏବେ ଖାଦ୍ୟର ପ୍ରଡକ୍ସନ୍ ବଢ଼ାଇବା ପାଇଁ ଆମେ ସାରର ପ୍ରୟୋଗ କରୁଛେ। ଏବେ ଓଡ଼ିଶାରେ ମଧ୍ୟ ସାରକୁ ନେଇକି ଚାଷୀମାନେ ବିଭିନ୍ନ ଆନ୍ଦୋଳନ କରୁଛନ୍ତି। ଆଉ ବେଶୀ ସାରର ପ୍ରୟୋଗ କାରଣରୁ ପଞ୍ଜାବ, ହରିୟାଣାରେ କ୍ୟାନ୍ସର ଭଳି ରୋଗର ରୋଗୀମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏଇ ଯେଉଁ ସମସ୍ୟା, ମାନେ ଆମକୁ ପ୍ରଡକ୍ସନକୁ ବଢ଼ାଇବା ପାଇଁ ଯେଉଁଭଳି ଭାବରେ ଆମେ ସାରର ପ୍ରୟୋଗ କରୁଛେ, ସାର ଜାତୀୟ ଖାଦ୍ୟଟା ଆମର କୁପୋଷଣରେ ଯିବ ନା ସୁପୋଷଣରେ ଯିବ?
ସେଇଟା ଆମର କୁପୋଷଣରେ ହିଁ ଯିବ, ହେଲା। ତ ଆମେ ସାର ଯେମିତିକି ଆମର ଅର୍ଗାନିକ ଅଛି, ଇନଅର୍ଗାନିକ ଅଛି। ତ ଆମେ ଯୋଉ ପେଷ୍ଟିସାଇଡ୍, ଇନସେକ୍ଟିସାଇଡ୍ ଏରା ସବୁ ସ୍ପ୍ରେ କରୁଛନ୍ତି, ସେଟା ଜଲ୍ଦି ଇଏ ପାଇଁକି କି ତା ଦେହରେ ଅଲଗା ଦଉଛନ୍ତି ଜଲ୍ଦି ତାର ପ୍ରଡକ୍ସନ ପାଇଁକି, ସେଟା କିନ୍ତୁ ଆକ୍ଚୁଆଲି ଭଲ ନୁହେଁ। ସେଟା ଆମର ଆକ୍ଚୁଆଲି ବରଗଡ଼ ଗୋଟେ ୟୁନିଟ୍ ଅଛି, ବରଗଡ଼ ଜିଲ୍ଲାରେ ସମସ୍ତଙ୍କର ମାନେ ଏତେ ତାଙ୍କର ସାରର ପ୍ରୟୋଗ ହୁଏ, ଯୋଉଥିରେ କି ଘରେ ଘରେ ତାଙ୍କର କ୍ୟାନ୍ସର ରୋଗ ହୋଇଥାଏ। ତେଣୁକରି ଆମେ ଚେଷ୍ଟା କରିବା ଆମର ଯୋଉ ପନିପରିବା, ଯୋଉ ତାର ସବୁ ଚୋପା ରହୁଛି, ଘରୋଇ ଯୋଉ ଯେତେ ସବୁ ରହୁଛି, ଭଲ ପାଣି ଦବା, ଗୋବର ଖତ ଦବା।
ଘରୋଇ ପନିପରିବା। ସେଇଟା ତ କେବଳ ଗାଁରେ ସମ୍ଭବ, ସହରୀ ଲୋକଙ୍କ ପାଇଁ କେବେ ବି ସମ୍ଭବ?
ଗାଁରେ ସହରରେ ସମ୍ଭବ ହବନି। ତ ଯଦି ଆମେ ଚାହିଁବା ବି, ଗାଁରେ ଯୋଉମାନେ ମାନେ ଚାଷ ଜମି କରୁଛନ୍ତି,
ତାମାନେ ଆମ ପାରମ୍ପରିକ ପଦ୍ଧତିକୁ ଆମକୁ ଆପଣେଇବାକୁ ପଡ଼ିବ।
ନିହାତି ଭାବରେ କରିବ। ନହେଲେ ଆମର ଘରେ ଘରେ ସମସ୍ତଙ୍କୁ କ୍ୟାନ୍ସର ଆମେ ଜଣେ ଜଣେ ଯାହାହେଲେ ପୀଡ଼ିତ ହବା, କାରଣ ଯଦି ଏଇଭଳିଆ ଖାଦ୍ୟ ଖାଇବା। ତେଣୁକରି ଆମେ ଗାଁରେ ସଚେତନ କଲେ, ଯୋଉ ଚାଷୀମାନେ ଅଛନ୍ତି ତାଙ୍କୁ କହିବା, ଯେତିକି ମାନେ ଯୋଉ ବେଶୀ ପ୍ରଡକ୍ସନ ନହେଲେ ନ ହଉ ପଛେ, ଯେତିକି ସୀମିତରେ ଅଛି ଆମେ ଭଲ ଖାଦ୍ୟ ଖାଇବା ଦରକାର। ଯେମିତି ପ୍ରାଚୀନରେ ଆମେ ଯେମିତି ଗୋବର ଖତ ଦଉଥିଲେ, ପନିପରିବାର ଇଏ ଦଉଥିଲେ, ହେଲା, ସେଇ ସବୁ ଜିନିଷ ଦେଇକି ମଧ୍ୟ ଆମେ ମାନେ ଇଏକୁ ମାଟିକୁ ଉର୍ବର କରିପାରିବା, ପ୍ଲସ୍ ଇଏ ବି ଯେତିକି ଆମର ସୀମିତ
ଆବଶ୍ୟକତା ଅଛି ଆମେ।